ବାଞ୍ଛା ବୁଢ଼ାର ଡେଲି ନ୍ୟୁଜ୍ ଆନାଲିସିସ୍। ସକାଳରେ ବାହାରିଛି ଖବର, ଦିନକ ପାଇଁ ମୁଖ୍ୟମନ୍ତ୍ରୀ ହେବେ ସୃଷ୍ଟି ଗୋସ୍ୱାମୀ। କିଏ ହେବେ?
ସୃଷ୍ଟି ଗୋସ୍ୱାମୀ ସେ କିଏ?
ସକାଳୁ କିଏ ତମେ ଜାଣିଛ? ସକାଳ କ'ଣ କହିଲ?
ସକାଳ ମାନେ ସକାଳ।
ଆରେ, ସକାଳର ଖବର କାଗଜଟା ମୁଁ ଯେଉଁ ପଢୁଛି, ୟା ନାଁ ହେଉଛି ସକାଳ।
ଓ, ସେ କ'ଣ ଖବର କାଗଜର ନାଁ ହଉଛି ସକାଳ?
ଆଉ ଗୋଟେ ନଗା ଖବର କାଗଜ ଏଇଖିଣା ପୁରା ଟକର ଦେଇକି ଚାଲିଛି। ମୋର ତ ଭାରି ଇଚ୍ଛା, ଗୋଟେ ଦିନ ମୋତେ ନବୀନ ବାବୁ ଛାଡ଼ନ୍ତି କି ମୁଖ୍ୟମନ୍ତ୍ରୀ।
ତମେ ଆଉ କୁହନି, ସେ
ଗୋଟେ ଦିନ, ଗୋଟେ ଦିନ ମୋତେ କରିବ ମୁଖ୍ୟମନ୍ତ୍ରୀ।
ସେ ଦେଶ ରହିବ ନା।
ତମେ ଜାଣିନ, ରାମ ରାଜ୍ୟ କରିଦେବି ଗୋଟେ ଦିନରେ।
ହଁ, ପୁରା ଯେମିତି ଆମ ଘରଟା ପୁରା ରାମ ରାଜ୍ୟ। ମୁଁ ତ ଦିନ ସାରା ତମ ପାଖରେ ରହି ରହିକା ପାଗଳ ହେଇଗଲିଣି।
ତମେ ସେ ସୁପର୍ଣ୍ଣରେଖା ସାଙ୍ଗରେ ରହିଲେ ଆଉ ରାମଚନ୍ଦ୍ର ଆଉ କୋଉଠି ରାମ ରାଜ୍ୟ କରିବେ ଏଇଠି?
ଆଉ କୁହନି ମ।
ବାଞ୍ଛା ଦା।
କିଏ?
ଏ ମୁଁ ରାଜୁଆ, ଘରେ ଅଛ କି?
ଆଉ ଘରେ ନାହିଁ କଣ ପଦାରୁ ପାଟି କରୁଛି? ପଦାରୁ ଠିଆ ହେଇ ଘରକୁ ପଚାରୁଛି, କହୁଛି ମୋର ଘରେ ଅଛି।
ଆରେ ରାଜୁଆ, ଆସ ଆସ ଆସ।
କୁଆଡ଼େ କ'ଣ ଆଜି ତମେ ମୋ ଘରକୁ ପାଦ ପଳେଇ ଆଇଲା ତାର?
ଆସିଲି କ'ଣ ଗୋଟେ ମୁଁ ଗୋଟେ ଅସୁବିଧାରେ ପଡ଼ିଛି।
ରହ ଏଇ। ଗୋଟେ ଖୁଡ଼ି ହବ ତାର, ତମେ ଗୋଟେ ସେ ପତରା ଗୋଟେ ଘରକୁ
ହଁ, କୁହ। ହଁ, ମୁଁ ଯାଉଛି ଯାଉଛି, ନେଇକି ଆସୁଛି ଚା। ଚା ଟିକେ ଆଣୁଛି, ବିସ୍କୁଟ ଟିକେ ଖାଇବ।
ଖାଲି ପାଣି ଗ୍ଲାସ ମୁଁ
ଏ ବିସ୍କୁଟ ଆଣ।
ହଁ, ଚା ବି ଏତେ ଦିନ ପରେ ଆସିଲ, ଖାଇକି ଯିବନି? ହେ, ମୁଁ ନେଇକି ଆସୁଛି।
ଆରେ କାଜୁ ବିସ୍କୁଟ କ'ଣ ଅଛି, ଆସ। ଗୋଟେ ବାଞ୍ଛା ଆଜି ଘରକୁ ଆଇ, ତୁ କ'ଣ ଖାଲି ପେଟରେ ଯିବୁ? କ'ଣ ହେଇଛି କହିଲୁ?
ସେ କ'ଣ ଗୋଟେ ଅସୁବିଧା ହେଇଛି, ସେଇ ଯୋଉ ଅସୁବିଧାରେ ମୁଁ ପଡ଼ିଛି, ମୁଁ ଟିକେ ସୁବିଧା କରିବା ପାଇଁ।
ପଇସା ମାଗିବୁନି ଆଉ ଯାହା କହିବୁ।
ନା ନା, ପଇସା ମୁଁ ମାଗିବା ପାଇଁ ଆସିନି।
କାହିଁ କହିଲୁ? ମୋ ବାପା ମୋତେ ଶିଖେଇଛି, ପଛେ ଖାଇବା ଲାଗି ଦେବୁ, ଶୋଇବା ଲାଗି ଦେବୁ, ପିଇବା ଲାଗି ଦେବୁ, କିନ୍ତୁ ପଇସା ଡାଇରେକ୍ଟ ଦେବୁନି, କାରଣ ପଇସା ହିଁ ଅନର୍ଥର ମୂଳ।
ନା, ନା, ପଇସା ପତ୍ର ମୁଁ ମାଗିବିନି। ଯୋଉ ଅସୁବିଧାଟା ମୁଁ ହେଇଛି, ଯୋଉ ମୁଁ ଧାନ କରିଥିଲି, ଚାଷ କରିଥିଲି, ସେ ଧାନ ବସ୍ତାକୁ ମୁଁ ନେଇକି ମଣ୍ଡିରେ ଡିପୋଜିଟ୍ ସବୁ କରିଛି। ସୋସାଇଟି ବାଲା ମୋତେ କହୁଛି ତମେ ଆଜି ଆସ, କାଲି ଆସ, ପରଦିନ ଆସ, ଏମିତି ମୋତେ ଠକୁଛି।
କ'ଣ ପଇସା ଲାଗି?
ହଁ, ପଇସା ଲାଗି ଠକୁଛି, ସୋସାଇଟି ଠକୁଛି। ଏଣେ କହୁଛି ସେ ସରକାର ସୁଦ୍ଧା ମୋତେ ପଇସା ଦଉନି।
କେତେ କୁଇଣ୍ଟାଲ ଧାନ ଦେଇଛୁ?
ମୁଁ ଦେଇଛି ହାରାହାରି 24 କୁଇଣ୍ଟାଲ ଖଣ୍ଡେ ଧାନ ଦେଇଛି।
1860 ଲେଖା ହେଇକିନା ମଣ୍ଡି ରେଟ୍ ଅଛି ଆଉ। ଆରେ ନା, ସିଏ ସେ କଥା ହେଇନି। ସେ କ'ଣ ହେଲା ପଚାରିଲ, କ'ଣ କହୁଛନ୍ତି?
ସିଏ କହୁଛନ୍ତି ଆଜି ଦେବି, କାଲି ଦେବି, ସେ ସରକାର ଆମକୁ ପଇସା ଦେଇନି, ସେଟା ସରକାର ଦୋଷ ଦେଉଛି। ଆଚ୍ଛା, ତମେ ସୋସାଇଟି ସରକାର, ତମେ ବୁଝାବୁଝି ହବ ନା।
ବୁଝିବ ନା, ଆମକୁ କାହିଁ
ଆମେ ଯୋଉ ଗରିବ ଚାଷୀମାନେ ଯୋଉ ଅଛୁ, ଆମ ପଇସା ପତ୍ରଟା ଆମକୁ ଦେଇଦିଅ। ସେ ଦଉନାହାନ୍ତି। ସେଇ ଯୋଉ ମୁଁ ଅସୁବିଧାରେ ପଡ଼ିଛି।
ନା।
ମୁଁ ତ ଦିଲ୍ଲୀରୁ ପାର୍ଲିଆମେଣ୍ଟ ପର୍ଯ୍ୟନ୍ତ ଜାଣିଛ ନା, ସେ ଯୋଉ ମୋତେ ଟିକେ କ'ଣ ଗୋଟେ ସୁବିଧା ବାଟ କହିଲେ ମୁଁ।
ନା ରେ, ସିଏ ଟିକେ ଗୋଟେ ଦ୍ୱନ୍ଦ୍ୱରେ ବର୍ତ୍ତମାନ ସରକାର ରହିଯାଇଛନ୍ତି। ସରକାର ରହିଯାଇଛନ୍ତି କ'ଣ ଯେ ଧରାଯାଉ ଆମର ଏଠି 2018, 19, 20 ଯଦି ଦେଖିବୁ, ଇଏ ପାଖାପାଖି 65, 70, 80 ଏମିତି ମେଟ୍ରିକ୍ ଟନ୍ ପ୍ରାୟ ଆମର ଚାଉଳ ଆମଦାନୀ ହୁଏ। ଯେଉଁ ଆମଦାନୀଟି ହୁଏ, କେନ୍ଦ୍ର ସରକାର ଚାଉଳ ସେଇଠୁ ନେଇଯାଉଥିଲା, ଧରାଯାଉ ନେଉଥିଲା 80, ଆମକୁ ଦେଇ ଦେଉଥିଲା 50। ଆମର ଯେଉଁ ସବୁ ବଣ୍ଟାବଣ୍ଟି ହେଉଛି ଟଙ୍କିକା। ହଁ, ଏ ଖା, କାଜୁ ବିସ୍କୁଟ ଖା ରେ, ବଳ ଖା ରେ, ବିଲରେ
ନା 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 ନା, ମୁଁ ଖାଇବିନି। ମୁଁ ବା ପଖାଳ ଖାଇକି ଆଇଛି। ଆଉ ଖାଇବିନି।
ହଉ, ଚା ନିଅ, ପିଅ।
ଚା ମୁଁ ତ ଚା ପିଏନି, ଚା ଛାଡ଼।
ଏ ଖାଅ ପିଅ।
ବିଲରେ ଖଟି ଖଟି ଗୋଟେ
ଏତେ ଦିନ ପରେ ଆସିଛ ଆମ ଘରକୁ।
ପଖାଳ ଖାଇକି ଆଇଛି, ଆଉ କ'ଣ ଏ ଦିହରେ ଯିବ ମୋର ଏଇନା?
ଓ ହଉ, ଗୋଟେ ଖାଇଦିଅ।
ଚାଷୀ ଲୋକ, ପଖାଳ ଆମର ପଖାଳ ହଉଛି ଜିନ୍ଦାବାଦ।
ତୁ ବିସ୍କୁଟ ଖା ନହେଲେ।
ମୁଁ ଖାଇବି, ଆମ ମୋ ସମାଧାନଟା ଆଗେ କରିଦିଅ, ତାପରେ ମୁଁ ବିସ୍କୁଟ ଖାଇବି।
ଖଇନି ଖଇନି ମେଞ୍ଚେ କଳରେ ଜାଗିକି ଆଇଥିବ।
ଆଉ ଘରେ ସବୁ ଭଲ ଅଛନ୍ତି ନା?
ଘରେ ଭଲ।
ଯେ କ'ଣ ହେଇଛି କହିଲୁ, ଯେ କେନ୍ଦ୍ର ସରକାର ଯେଉଁ 80 ଚାଉଳ ନେଉଛନ୍ତି, ସିଏ ସେଇଟା ଆମକୁ 50 ଦେଇଦିଅନ୍ତି କି 70 ଧରାଯାଉ ନେଇଗଲେ 50 ଆମକୁ ଦିଅନ୍ତି।
80, ହଁ।
ଆମର ଯେଉଁ ଟଙ୍କିକିଆ ଚାଉଳ କି ଆମର ସବୁ ବିଭିନ୍ନ ଯୋଜନାରେ ଚାଉଳ ଦିଆହେଉଛି ସେ। ଏବେ ସରକାର କହୁଛନ୍ତି ଆମେ ଆଉ 80 ନେବୁ ନାହିଁ, ଆମେ 50 ଯେତିକି ତୁମର ୟୁଜ୍ ହେଉଛି ସେତିକି ନେବୁ, ଆଉ 20 25 ତୁମର ଯାହା ହେଉଛି ତୁମେ ରଖ।
ଆଉ
ମାନେ ବର୍ତ୍ତମାନ ସରକାର ଯଦି ଏଇଟା କିଣିଦେବେ, କରିବେ କ'ଣ? ତୁମେ କେନ୍ଦ୍ର ସରକାର କିଣୁଥିଲ, ଆମକୁ ଦେଉଥିଲ କି କ'ଣ ଘଟଣା ହେଉଥିଲା। ବର୍ତ୍ତମାନ ତୁମକୁ ଆମେ ନେବୁ ନାହିଁ, ରାଜ୍ୟ ସରକାର କିଣିବ। କିନ୍ତୁ ଆମ ନବୀନ ବାବୁ ଏବେ ଡିକ୍ଲେୟାର କରିଛନ୍ତି, କେଉଁ ଚାଷୀର କୁଇଣ୍ଟାଲେ ଚାଉଳ ବି ଘରେ ଥିଲେ ସିଏ ଯଦି ଦେବାକୁ ନାହିଁ ଚାହିଁବ ମଣ୍ଡିକି, ସିଏ ଆରାମରେ ଦେଇପାରିବ। କୁଇଣ୍ଟାଲେ ଚାଉଳ ବି ଆମେ ରଖିବୁ ନାହିଁ, କେଉଁ ଚାଷୀ କଷ୍ଟ ପାଇବେ ନାହିଁ, ଚାହେ ଓଡ଼ିଶା ସରକାର ସହିବାକୁ ପଡ଼ିବ। ତ ସେଇ ବାବଦକୁ ଗୋଟେ ବର୍ତ୍ତମାନ କନଫ୍ୟୁଜନ୍ ହେଇଛି, ଯେଉଁଥିପାଇଁ ମଣ୍ଡିରେ ସମସ୍ତେ ଧାନ ଦେବା ଆରମ୍ଭ କଲେଣି ଏବଂ କାହାରି ଯିଏ ଯିଏ ଦେବେ ସମସ୍ତେ ପଇସା ପାଇବେ। କ'ଣ ଗୋଟେ କଥାଟା ସମାଧାନ ହେବ, ତୋର ବେଶୀ ଦୁଃଖ ରହିବନି, ଟେନସନ୍ ହେବନି। ହେ, ନ୍ୟୁଜ୍ ଟାଇମ୍ ହେଇଗଲା ବି, ତୋ ସାଙ୍ଗରେ ଗପୁଛି, ତୁ ନ୍ୟୁଜ୍ ଦେଖ ଆଜି, ଦେଖ ମୋ ଘରେ ଟିଭି ଦେଖ। ତୁ ଟିଭି ଦେଖିଥିବୁ?
ମୁଁ ଟିଭି ଦେଖେ, ନ୍ୟୁଜ୍ ଫ୍ୟୁଜ୍ ମୁଁ ଦେଖେନି, ମୁଁ ଏ ପେପର ଟିକେ ଟିକେ ପଢ଼େ।
ମୋ ଟିଭି ଦେଖେ, ପୁଅ ଆମେରିକାରୁ ଆଣିଛି, ତ ଜୀବନରେ ଏମିତି ଟିଭି ଦେଖିନି।
ଦେଖ ଟିକେ ଟିଭି।
ଏଇ ଦେଖ।
ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନଜର ନ୍ୟୁଜକୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୁଦୀପ୍ତ। ବିସ୍ତୀର୍ଣ୍ଣ ଖବରକୁ ଯିବା ପୂର୍ବରୁ ଦେଖିନେବା କ'ଣ ରହିଛି ଟପ୍ ହେଡଲାଇନ୍ସ। ସରଗରମ ହେଉଛି ଉଷୁନା ଚାଉଳ ରାଜନୀତି, ମଣ୍ଡିରେ ପଡିରହିଛି ଧାନ, ଚାଷୀ ଖୋଜୁଛି ଭାଗ୍ୟ।
ଦେଖ ରାଜୁଆ, ଯୋଉ କଥାଟି କହୁଥିଲୁ ସେ ସେଇ କଥା ହିଁ କହୁଛି।
ହଁ, ମୁଁ ପା ସେଇଟା ମାଇଣ୍ଡ ଫୁଲି ଶୁଣୁଛି ବର୍ତ୍ତମାନ ଏଇନାକେ।
ହଁ।
ଲୋକାଭିମୁଖୀ କାର୍ଯ୍ୟ ପାଇଁ ନବୀନ ପଟ୍ଟନାୟକ ହେଲେ ପୁଣି ଥରେ ନମ୍ବର ୱାନ ମୁଖ୍ୟମନ୍ତ୍ରୀ। ସବୁଠି ଗୋଟିଏ ଚର୍ଚ୍ଚା, ହେ ନବୀନ ବାବୁ ଆମେ ତମ ଫ୍ୟାନ୍।
ଦେଖିଲି ଟି, କେନ୍ଦ୍ର ସରକାର ମନେ କଲେ ବି ସରକାର କହୁଛି କୁଇଣ୍ଟାଲ ଚାଉଳ ଘରେ ରଖେଇ ଦେବିନି, ସମସ୍ତେ ବିକିବାଣି କହୁଛନ୍ତି ନା ନାଇଁ? ନମ୍ବର ୱାନ୍ ପୁଣି ଥରେ ଏବିପି ଯେଉଁଟା ଅଲ୍ ଇଣ୍ଡିଆ ଲେବୁଲରେ ସର୍ଭେ କରେ, ହେଲା, ସିଏ ବର୍ତ୍ତମାନ ରିପୋର୍ଟ ହେଇଛି ଯେ ନବୀନ ପଟ୍ଟନାୟକ ହେଉଛନ୍ତି ସାରା ଭାରତର 1 ନମ୍ବର ମୁଖ୍ୟମନ୍ତ୍ରୀ, ହେଲା।
ଆଉ?
ପିସିସି ସଭାପତିଙ୍କ ଉପରକୁ ଆକ୍ରମଣକୁ ସବୁଆଡ଼େ ତୀବ୍ର ନିନ୍ଦା। ଜନତାର ସ୍ୱର, ହୀନ ରାଜନୀତି ବନ୍ଦ କର।
ସତ କଥା ଏଗୁଡ଼ା। ତମେ ନେତା ନେତା ଭିତରେ ତମେ ଗୋଟେ ରାଜନୀତି ଉପରକୁ ଆସିବ ନା, ପିଟା ମରା, ପଥର ଫିଙ୍ଗା, ଜୋତା ଫିଙ୍ଗା, ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ଭଲ କଥା?
କିଡନୀ ଚୋରଙ୍କ କଳା କାରନାମା, ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କା। ସବୁରି ମନରେ ଗୋଟିଏ ପ୍ରଶ୍ନ, ମରିଗଲାଣି କି ମାନବିକତା?
କିଛି ନାହିଁ ଆଉ, ମାନବିକତା ବୋଲି ଜିନିଷ ନାହିଁ। ତମେ ସୁଦୀପ୍ତ।
ଆଜ୍ଞା।
ଇଏ ତମେ ଏଇ ଯୋଉ ଫାଷ୍ଟ ଯୋଉ ଧାନ କଥାଟା କହୁଥିଲ, ଇଏ ହେଉଛି
ଇଏ କିଏ, ଆପଣଙ୍କ ଶଳା?
ଆମ
ଚପ୍। ମୁଁ ଇଏ ମୋ ସ୍ତ୍ରୀ ମୁହଁ ସହିତ ୟାର ମୁହଁ ମିଶୁଛି। ଆରେ, ଏଇଟା ଆମ ଗାଁର ପୁତୁରା ହିସାବରେ ହବ।
ଆରେ, ଇଏ କିଡନୀ ଦାଦା, ଇଏ କ'ଣ କଥା କହୁଛି ଏମିତି?
ରାଜୁଆ, ଜାଣିନ।
ତମକୁ ମାରି ପାରିବି, ଏଇଠି ଆସୁନ।
ହେ, ଶୁଣ ଟିକେ।
ତୁ ଯାଉନୁ ତା ଗାଲ ତା ଗାଲ ଟିକେ ଧୁଇଁ ଦେଇକି ଆସିବୁ ଗଲେ।
ତମେ ଜାଣିନ, ମୋ ପୁଅ ଦେଇ ଆଣିଛି।
ଏ ଲୋକଟା ଖଇନି ଖାଇଛି।
ହେଁ?
ଆରେ ଏ ଦାଦା, ଇଏ ଗୋଟେ ବଢିଆ ଟିଭି, କୋଉଠୁ ଆଣିଛ?
ଆରେ, ମୋ ପୁଅ ପଠେଇଛି ଫରେନରୁ, 16 ଡି।
ଦାଦା।
16 ଡି ଏଟା ମୁଁ କାହିଁ ଆଜି ପର୍ଯ୍ୟନ୍ତ
ଡି ମାନେ ଗୋଟେ, 2D ମାନେ ଦୈର୍ଘ୍ୟ ଆଉ ପ୍ରସ୍ଥ, 3D ମାନେ ଉଚ୍ଚତା ବି ଥିବ। ମାନେ ଗୋଟେ ଗୋଟେ ଫଟୋ ଅଛି ଦେଖିଛୁ, ଆଙ୍ଗୁଳି ମାରିଦେଲେ ଲାଗିବ ଗହିରା ଉଚ୍ଚା ଖାଲ ଭଳିଆ, ସେଟାକୁ 3D କହନ୍ତି। 7D ଗୋଟେ ଅଛି, ସେଠି ପବନ ଦେନେ ପବନ ବହିବ, ମାନେ ତତେ ବର୍ଷା ପାଣି ହେଲେ ତୁ ଉଦା ହେଇଯିବୁ। ଗୋଟେ ସେଇଟା ଭୁବନେଶ୍ୱରରେ ବି ଅଛି ସେଇଟା। ଇଏ ହେଉଛି ମୋର 16D, direct ଚା ଦେଲେ ନବ, ଚା ଦେଲେ ଆଣିବ।
ଆରେ।
ହଁ।
ମୋଠୁ ଜିନିଷ ପତ୍ର ବି ନେଇକି ଯାଏ, ତମେ ଦେଖିନ।
ବାଇଗଣ ବାଇଗଣ ନେଇକି, ବାଇଗଣ ତେଲ ଫେଲ ନେଇକି ଚଳୁଛନ୍ତି ଏଗୁଡ଼ା।
ମୁଁ ତା ସହିତ ଟିକେ କଥା ହେବି।
ହଉନୁ।
ଆଚ୍ଛା, ଇଏ ଯୋଉ ତମ ନାଁ କ'ଣ?
ମୋ ନାଁ ସୁଦୀପ୍ତ, ତମ ନାଁ?
ମୋ ନାଁ ରାଜୁଆ।
ହ୍ୟାଣ୍ଡସେକ୍ କରି ହ୍ୟାଣ୍ଡସେକ୍ କରିବୁ ଯା, ହ୍ୟାଣ୍ଡସେକ୍ କରିବୁ ଯା।
ଖାଲି ରାଜୁ, ଆଗରେ କିଛି ନାହିଁ, ପଛରେ କିଛି ନାହିଁ।
ହଁ, ଯା ଯା ଯା।
ହଉ।
ମୋ ନାଁ ରାଜୁଆ।
ଏତେ ଦିନ କରାହେଇଛି ଟିକେ।
ସୁଦୀପ୍ତ, କରିଦିଅ ନା ପ୍ଲିଜ।
ମୋର ଗୋଟେ ପୁଅ ଅଛି, ତମ ଟିଭିରେ ନବ?
ଆମର ଗୋଟେ ରିସେପସନିଷ୍ଟ ପୁଅ ଫାଙ୍କା ଅଛି, ଚାକିରି କରିବ?
କଣ କଥା ହଉଛନ୍ତି?
ଖାଇ ପିଇକି ଦରମା ନାହିଁ, ଦରମା ମାଗିଲେ ଚାକିରି ନାହିଁ।
ହଁ।
ନା, ମୋର ଚାଷ ଭଲ।
ହଁ। ଆମର ଟିଭି ଭଲ, ଆମର ଟିଭି ଭଲ।
ମୋ ଚାଷ
ହଁ।
ଦାଦି, ଏଇ ମଉସା, ଇଏ ଗୋଟେ ପାଇଲ୍ସ ରୋଗୀ ଭଳିଆ ଦେଖାଯାଉଛନ୍ତି। ଇଏ ବୋଧେ ମତେ ଲାଗୁଛି ଆଉ କିଛି ଦିନ ପରେ କଟିଯିବେ।
ନାଁରେ ଚାଷ କାମ ଯାହାର ଆଗରୁ ଥିଲା ଭାରି ସୁଖ ତାହାର, ଏବେ ପରିସ୍ଥିତି ଏମିତି ହେଇଯାଇଛି ଯେ ଚାଷ କାମ ଯାହାର ଭାରି ଦୁଃଖ ତାହାର।
ବାସ୍।
ଇଏ ବର୍ତ୍ତମାନ ପୁତୁରାଟି ମୋର ଆସିଛି, ମୋତେ କହୁଥିଲା ଯେ ଦାଦା, ତମେ ତ ଜାଣିଛ କ'ଣ ଟିକେ କୋଉ ମଣ୍ଡିରେ ଧାନଟା ଦେଇଦେଇଛି, ସରକାର ପଇସା ଦେଉନାହାନ୍ତି। ତୁ ସେଇ କଥାଟି ବର୍ତ୍ତମାନ କହୁଛୁ।
ଓହୋ।
ସେ ତାକୁ ଟିକେ କହିଦେଲୁ, ତମର ଦୀପକୁ କହ ଟିକେ ବାଇଟ୍ ଫାଇଟ୍ ଶୁଣେଇ ଦଉ କ'ଣ ଓଡ଼ିଶା ଲୋକ କହୁଛନ୍ତି।
ତ ସିଧାସଳଖ ଆମ ପ୍ରତିନିଧି ଦୀପକଙ୍କ ପାଖକୁ ଯିବା, ହେଲେ ତା ପୂର୍ବରୁ ଖବରକୁ ବିସ୍ତୀର୍ଣ୍ଣ ଆକାରରେ ପରିବେଷଣ କରିବା। କଥା ସେଇଠି ଅଟକିଛି ଯେତେବେଳେ ଚାଷୀ ତାର ଉପଯୁକ୍ତ ମୂଲ୍ୟ ପାଉନାହିଁ। ସରକାର ଯେଉଁଠି ନିର୍ଦ୍ଧାରଣ କରିଛନ୍ତି ଚାଷୀ ମଣ୍ଡିରେ ଧାନ ବିକିବ ଆଉ ଉପଯୁକ୍ତ ପଇସା ପାଇବ, ସେତେବେଳେ ମଣ୍ଡି ଆଗରେ ଧାନ ପଡ଼ି ରହିଛି। କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର କାଦୁଅ ଫିଙ୍ଗା ଫିଙ୍ଗି ରାଜନୀତି ମଧ୍ୟରେ ବଳି ପଡ଼ିଯାଇଛି ଚାଷୀର ଭାଗ୍ୟ। ଚାଷୀ ତାର ଭବିଷ୍ୟତକୁ କେମିତି ନିର୍ଣ୍ଣୟ କରିବ, ଆଗକୁ ଚାଷୀ ବଢ଼ିବ କେମିତି, ଏ ସମ୍ପର୍କରେ ତମାମ ଚିତ୍ର ଜାଣିବା ପାଇଁ ଆମର ପ୍ରତିନିଧି ଦୀପକ ଯିଏକି ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି। ଲାଗୁଛି ଗୋଟେ ଟ୍ରାକ୍ଟର ଉପରେ ଚାଷୀର ବାଇଶ ନେବେ ମଣ୍ଡି ଯାଉଥିବା ଅବସ୍ଥାରେ ଏଇଠି ଏଇ XYZ ଟିଭିରେ ଦୀପକ।
ନିଶ୍ଚିତ ଭାବରେ ସୁଦୀପ୍ତ, ମୁଁ ବର୍ତ୍ତମାନ ଗୋଟେ ଟ୍ରକରେ ବସି ଧାନ ମଣ୍ଡି ଆଡ଼କୁ ଗତି କରୁଛି। ଜଣେ ଭାଇ ଆମ ପାଖରେ ଅଛନ୍ତି, ସେ ଜଣେ ଚାଷୀ ଯିଏକି ଧାନ ମଣ୍ଡିରେ ନାଁ ରେଜିଷ୍ଟ୍ରେସନ କରେଇଛନ୍ତି। ଭାଇଙ୍କୁ ପଚାରିବା, କ'ଣ କହିବେ ଭାଇ?
କ'ଣ କହିବୁ ଭାଇ, ମୋ ବାପାର କମ୍ ଜମି ବୁଝିଲ, ଧାନ ମଣ୍ଡିରେ ଆମର ଡାଇରେକ୍ଟ ଆମ ନାଁ ନାହିଁ, ଆମେ ଧାନ ଦେଇପାରିବୁ ନାହିଁ। ଆମ ଗାଁରେ ଜଣେ ହଲର ପକେଇଛି, ତାର ଅଧିକା ଜମି ବୋଲି ସିଏ ଧାନ ମଣ୍ଡିରେ ନାଁ ରଖିଛି, ସିଏ ତାର ନେଇକି ଆମଠୁ ଧାନ ଦିଏ। ଆମେ ଏଥର କ'ଣ ଶୁଣିଲୁ ଯେ ଧାନ ତ କ'ଣ ମଣ୍ଡିରୁ ଯାଉନାହିଁ, ଆଉ ସେଇଥିପାଇଁ ଆଉ ଧାନ ଦେଇପାରୁନି। ଆମେ ବାହାରେ ବିକି ଦେଉଛୁ 1200 1100, ଯିଏ ଯାହା ଦେଉଛନ୍ତି ଦେଇଦେଉଛୁ। ଆଉ କ'ଣ କରିବୁ, ଆମର ତ ନାଁ ନାହିଁ, ଆଉ କ'ଣ କରିବୁ?
ଦର୍ଶକ ବନ୍ଧୁ, ତଥ୍ୟ ଏହା ସାମ୍ନାକୁ ଆସୁଛି ଯେ କୋଉଠି ନା କୋଉଠି ସରକାରଙ୍କର ଅବହେଳାର ଚିତ୍ର ସାମ୍ନାକୁ ଆସୁଛି। ଚାଷୀର କଥା ବୁଝିବାର ଦାୟିତ୍ୱ ସରକାରଙ୍କର। ଯଦି ଚାଷୀ କାହାକୁ ପ୍ରଶ୍ନ କରିବ, ତାହେଲେ ସିଏ ହେଲେ ସରକାର।
ଆରେ, ସରକାର ଦିଟା, ଗୋଟେ ରାଜ୍ୟ ସରକାର, ଗୋଟେ କେନ୍ଦ୍ର ସରକାର। ସରକାର କହୁଛ ଯେ ସେଟା ବୁଝ। କେନ୍ଦ୍ରରେ ରହିଲା ବିଜେପି, ଏଠି ରହିଲା ବିଜେଡି। ସେମାନଙ୍କ ଭିତରେ ଭିତିରିଆ ଖେଞ୍ଚା ପେଲା ହେଉଛନ୍ତି। ଏଠିକା ରାଜ୍ୟ ବିଜେପି ବର୍ତ୍ତମାନ ବିଜେଡିକି ଦୋଷ ଦେଉଛି, ବିଜେଡି କହୁଛି ଯେ କେନ୍ଦ୍ର ଯାହା କରୁଥିଲା ସେଇଆ କରୁ, ଏବେ କାହିଁକି ହଠାତ୍ ପରିବର୍ତ୍ତନ କରୁଛି? ତ ଏସବୁ ଧନ୍ଦା ଭିତରେ ଇଏ ବର୍ତ୍ତମାନ ଯେଉଁ ରାଜ୍ୟ ସରକାର କେନ୍ଦ୍ର ସରକାର ଦୋଷ ଦିଆଦେଇ ହେଉଛନ୍ତି। ବର୍ତ୍ତମାନ ମୂଳ କଥାଟି ହେଉଛି ଆମ ସରକାରଟି ଭଲ ସରକାର ହେଲା। ଏ ଯେଉଁ କହିଲୁ ନବୀନ ବାବୁ ଜଣେ ସତରେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ। ତ ଭଲ ମୁଖ୍ୟମନ୍ତ୍ରୀ କାହିଁକି ହେଇଛନ୍ତି? ସେ ଅନେକ ଯୋଜନା କରିଛନ୍ତି ଏବଂ ଏଇ ଧାନ କେସ୍ରେ ପର୍ଟିକୁଲାର ମୁଁ କହୁଛି, ଗୋଟେ ସେ ବଡ଼ କାମଟେ କରିଛନ୍ତି, ଡିକ୍ଲେୟାର କଲେ ଯେ କୌଣସି ଚାଷୀ ତା ଧାନ ନଷ୍ଟ ହେବ ନାହିଁ, କେନ୍ଦ୍ର ସରକାର ନେଉ, ଚାହେ ଇଣ୍ଟରନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟ ନେଉ କି ନ ନେଉ କି ନ ଦେଉ, ଆମ ସରକାର ତମ ପାଖରୁ ଧାନ କିଣିବା କଥା କିଣିବେ, ତମକୁ ଉଚିତ ପ୍ରାପ୍ୟ ଦେବା କଥା
ଦେବେ।
ଦେବେ।
ଦର୍ଶକ ବନ୍ଧୁ, ଏଠି ସମୟ ହେଇଯାଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଆମେ ପୁଣି ଫେରୁଛୁ।
ବାଞ୍ଛା ବୁଢ଼ାର ଡେଲି ନ୍ୟୁଜ୍ ଆନାଲିସିସ୍।
ଏ, ତମେ ଏମିତି ମତେ ଆଁ କରି କାହିଁକି ଅନେଇଛ? ଟୋକା ଦେଖିନ କି?
ନା, ତମ ଝିଅ ଫିଅ କିଏ ଆସୁନାହାନ୍ତି ଏଇଠି?
ହେଇଲ ହେଇ, ବାହା ହେଇନ କି? ତମର ଭେଣ୍ଡି ଦୋଷ ଆଜି ପର୍ଯ୍ୟନ୍ତ ଯାଇନି?
ନା, ମୁଁ ବାହା ହେଇଛି, ମୋ ଘରେ ସ୍ତ୍ରୀ ନାହିଁ, ଅଛି।
ଭାଉଜ ଏଇ ମାପର ନା ଅଲଗା?
ନା, ଟିକେ ପତଳା ହବ।
ପତଳା ହବା। ଆଉ ମୁଁ ମତେ ଶନିବାର ଡାକୁନ, ନନ୍ଦିଘୋଷ ଟିଭି ଅନ୍ କରିବ 9:30।
ସୁଦୀପ୍ତ।
ତାର ଖୁଡ଼ି ମାପ, ତାର ରାଜା ପୁତୁରାର ପୁତୁରା ମାପ, ତା ମାପରେ ନେଇଥିବ ଆଉ।
ତମେ ଝିଅ ପିଲା ଏଇଠି ଆଙ୍କରିଂ କରିଥିଲା, ତା ଗାଲରେ ହାତ ମାରିଥାନ୍ତ।
ତମର ଏଇ ଯୋଉ ନ୍ୟୁଜ୍ ଚ୍ୟାନେଲଟା ଯୋଉ କହୁଛ, ଏଟା କୋଉ ଚ୍ୟାନେଲରେ ଆଉଛି?
ନନ୍ଦିଘୋଷ ଟିଭିରେ।
ନନ୍ଦିଘୋଷ ଟିଭିରେ।
ଶନିବାର ରାତି 9:30 ବେଳେ।
9:30 ବେଳେ।
ଆଉ କୌଣସି ପ୍ରୋଗ୍ରାମରେ ତମେ ତାଙ୍କ ସହିତ କଥା ହେଇପାରିବ ନାହିଁ।
ଆଉ?
କେବଳ ଆମେ ଯୋଉ XYZ ଟିଭିର ଯୋଉ ସ୍ଲଟଟା ନେଇଛୁ, ତା ଦେହରେ ସିଧାସଳଖ କଥା ହଉ, ଭାବର ଆଦାନ ପ୍ରଦାନ କରିବୁ। ତମେ କାନ୍ଦିବ, ଆମେ କାନ୍ଦିବୁ, ତମେ
ମୁଁ ବାଞ୍ଛା ବୁଢ଼ା କହେ ବୋଲି ତାକୁ ବାଞ୍ଛା ବୁଢ଼ାର ଡେଲି ନ୍ୟୁଜ୍ ଆନାଲିସିସ୍ କରିଦେଇଛନ୍ତି ଏମାନେ।
ଓହୋ।
ଏଇଟା ମଉସାଙ୍କ ସ୍ମୃତି।
ସେଟା କ'ଣ ସେଇ ଯୋଉ ଛତା ଆଣ୍ଟିନାରେ ଆଉଛି ନା?
ନା, ଆମ ଦି ଜଣିକିଆ ଚ୍ୟାନେଲ।
ନା, ଏଇଟା ଏଇଟା ବତା ଗୋଟେ ଖେଞ୍ଚି ଦେବୁ ତ ଟିଭି ଉପରେ ଆସିବ।
ବାସ୍।
ଆସିବ।
ଛତାରେ ନୁହେଁ, ବତାରେ ଆସିବ।
ଦି ଜଣିଆ ଚ୍ୟାନେଲ, ଇଏ ଗୋଟେ ଆଉ ସେ ରିପୋର୍ଟର ଗୋଟେ।
ତମେ ଭାଉଜଙ୍କୁ ତଳେ କହିବ ଟିଭି ଧରି ବସିବେ, ତମେ ନିଜେ ଉପରେ ଆଣ୍ଟିନାଟାକୁ ଧରି ବସିବ। ମୁଁ ଆସିବି, ଭାଉଜ ସାଙ୍ଗେ କଥା ହିଁ ପଳେଇବି 9:30 ବେଳେ।
ଆଚ୍ଛା, ତୁ ନ୍ୟୁଜ୍ ପଢ, ଟାଇମ୍ ଯାଉଛି।
ନାହିଁ।
ଦର୍ଶକ ବନ୍ଧୁ, ଯିବା ପରବର୍ତ୍ତୀ ଖବରକୁ। ଖବର ସେଇଠୁ ଆରମ୍ଭ କରିବା ଯୋଉଠି କଥା ଅଟକିଛି। ଖବର ସେଇଠି ଅଛି ଯୋଉଠି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଦେଶର ନମ୍ବର ୱାନ୍ ସିଏମ୍। ଏବିପି ନ୍ୟୁଜ୍ର ସର୍ଭେ ମୁତାବକ ନବୀନ ପଟ୍ଟନାୟକ ଏବେ ଦେଶର ନମ୍ବର ୱାନ୍ ସିଏମ୍। ଦୀର୍ଘ 20 ବର୍ଷର ଲୋକାଭିମୁଖୀ କାର୍ଯ୍ୟକ୍ରମ ତାଙ୍କୁ ଲୋକପ୍ରିୟତାର ଶୀର୍ଷରେ ପହଞ୍ଚାଇଛି। ତ ଜନତା, ଓଡ଼ିଶାର ଲୋକମାନେ ଏ ବିଷୟରେ କ'ଣ କହୁଛନ୍ତି? ନବୀନଙ୍କର ନମ୍ବର ୱାନ୍ ସିଏମ୍ ପଦବୀକୁ ନେଇ ଲୋକମାନଙ୍କ ମଧ୍ୟରେ କେତେ ଉତ୍ସାହ ଅଛି? ନବୀନଙ୍କ ସମର୍ଥକମାନେ କ'ଣ କହୁଛନ୍ତି? ସେମାନଙ୍କ ଅପୋଜର ମାନେ କ'ଣ କହୁଛନ୍ତି? ସେ ବିଷୟରେ କଥା ହେବା। ସେ ବିଷୟରେ ତମାମ ଚିତ୍ର ଜାଣିବା ପାଇଁ ଆମ ପ୍ରତିନିଧି ଦୀପକ, ଯିଏକି ଲଗାତାର ଭାବେ ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ।
କ'ଣ କହିବେ ଭାଇନା, ଏବିପି ନ୍ୟୁଜ୍ ଘୋଷଣା କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସର୍ବଶ୍ରେଷ୍ଠ ସିଏମ୍, କ'ଣ କହିବେ ଆମ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ବିଷୟରେ?
ମୁଁ ସାର୍, ମୁଁ ଭାଇ ନବୀନ ପଟ୍ଟନାୟକଙ୍କ ବହୁତ ବଡ଼ ଫ୍ୟାନ୍। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଜାଗା ସବୁ ଏ ଜେଡ୍ ବୁଝୁଛନ୍ତି, ସାଇକେଲ ଦେଉଛନ୍ତି, ଲାପଟପ୍ ଦେଉଛନ୍ତି, କ'ଣ ନ କରୁଛନ୍ତି sir. I love you Naveen sir.
ପରବର୍ତ୍ତୀ ପ୍ରତିକ୍ରିୟା ନିଅ, ଆଉ କିଏ ଲୋକଙ୍କ ସହିତ ଯୋଡ଼।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବାକୁ ଚାହିଁବି। ଆମ ପାଖରେ ଜଣେ ଭାଇ ଅଛନ୍ତି, ଭାଇଙ୍କୁ ପଚାରିବି। ଭାଇ, କ'ଣ କହିବେ, ମୁଖ୍ୟମନ୍ତ୍ରୀଙ୍କୁ ଏବିପି ନ୍ୟୁଜ୍ ଘୋଷଣା କଲା ଯେ ଦେଶର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଆପଣ ଖୁସି ନା ଦୁଃଖ ନା କ'ଣ ଆପଣ?
ଆଜ୍ଞା, ମୁଁ ପୁରା ଖୁସି। ଦେଖନ୍ତୁ ଆଜ୍ଞା, ଆମର ନବୀନ ବାବୁ କିଛି ଦିନ ପରେ ଯଦି ଏ ବର୍ଷ ଏଇ ଯେଉଁ 24 ଯିବ, 24 ପରେ ସେ ହେଉଛି ମାନେ ପ୍ରାଇମ୍ ମିନିଷ୍ଟର ପୋଷ୍ଟ ତାଙ୍କର ଲେବଲଟା। ବାକି ଆମର ହେଉଛି ଦେଖନ୍ତୁ, ଓଡ଼ିଶାରେ ଚପଲ ଠାରୁ ଟୋପି ପର୍ଯ୍ୟନ୍ତ ନବୀନ ବାବୁ ଯେଉଁଭଳିଆ ସିଷ୍ଟମ୍ କରିଛନ୍ତି, ପୁରା ନମ୍ବର ୱାନ୍। ତାଙ୍କ ଯେତିକି ମାନେ ପଦକ୍ଷେପ ପୁରା ସ୍ୱାଗତ ଯୋଗ୍ୟ, ବଢ଼ିଆ ତାଙ୍କର।
20 ବର୍ଷର ଯୋଉ ଲୋକାଭିମୁଖୀ କାର୍ଯ୍ୟକ୍ରମ କୋଉଠି ନା କୋଉଠି ତାଙ୍କୁ ସଫଳତାର ଶିଖରରେ ପହଞ୍ଚେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଇଏ ରାଜୁଆ, ତୁ କ'ଣ କହିବୁ କହିଲୁ ଏ କଥାରୁ? ନବୀନ ବାବୁ ଆମର ଏଇଖିଣା ଏକ ନମ୍ବର, କ'ଣ କହିବୁ କହ?
ନା, ମୁଁ ତ ଏକ ନମ୍ବର କହିବିନି।
କହିବୁ?
ନା।
କାହିଁ?
କାଇଁ, ମୋର ଇଏ ଧାନ ପଇସା ମଣ୍ଡିରୁ ମିଳେ।
ସିଏ ବର୍ତ୍ତମାନ ନିଜ ଜୀବନ ବର୍ବାଦ କରିଦେଲା ଭଳିଆ ପରିସ୍ଥିତିରେ କହୁଛନ୍ତି କେନ୍ଦ୍ର ନଦେଲେ ବି ମୁଁ ତମ ପାଖରୁ କିଣିବି। ତମେ କହୁଛ ନବୀନ ବାବୁ ଭଲ ନୁହଁ।
ମୁଁ ତ କହିବି ଭଲ ନୁହେଁ।
ସେ ଯେତିକି ତୁ କ'ଣଟେ କହିବେ?
କଣ, ମୁଁ ତ କୌଣସି ଯୋଜନା ପାଇନି।
ତୁ ଗୋଟେ ଅସଡ଼ପା ଗୋଟେ ଚଢ଼େଇ, ଚିମିନି ଗୋଟେ ଆଲୁଅ, ତୁ ଗୋଟେ ମଣିଷ କଥାବାର୍ତ୍ତା କରି ମୁଁ ଆଗରେ
ମୁଁ ତ ଗୋଟେ ଯୋଜନା ପାଇନି ଏପର୍ଯ୍ୟନ୍ତ। ଯୋଉ ଅନ୍ନପୂର୍ଣ୍ଣା ଯୋଜନା ଗଲା, ତାର ଭିତରେ ମୋର ନାହିଁ। ବିପିଏଲ କାର୍ଡ ନାହିଁ।
ସେଇଟା ଶୁଣୁ, ତ ଅଯୋଗ୍ୟପଣରେ ହେଇଥିବ କିମ୍ବା ତମ ଲୋକାଲ ରାଜନେତାଙ୍କର ରାଜନୀତି ଭିତରେ ତୁ ବୋଧେ ପଶି ପାରୁନାହୁଁ, ଯୋଉଥିପାଇଁ ତୁ ପାଉନୁ।
ନା।
ଏବେ ସମସ୍ତଙ୍କର ଘରେ ଘରେ ବର୍ତ୍ତମାନ ଯୋଜନା ଯୋଗେଇଛନ୍ତି ନବୀନ ପଟ୍ଟନାୟକ। ସେଇ ଯେଉଁ କହିଲେ ପିଲା, ଲାଷ୍ଟ ପିଲାଟି ଯେଉଁ କହିଲା ଯେ ମା ପେଟରେ ଛୁଆ ରହିଲା ଯେଉଁଦିନ ତମେ କହିଦେବ ଅଙ୍ଗନବାଡ଼ିରେ, ସେଇଦିନ ପାଖରୁ ମାକୁ ଛତୁଆ ଅଣ୍ଡା ଦେଇକି ମମତା ଯୋଜନାରେ ଜନ୍ମ ହେଲା ପରେ ଟାଉନ ସବୁ ଗାଁ ମିଶେଇକି 7,000 8,000 ଖଣ୍ଡେ ଟଙ୍କା ଦିଆହେଉଛି।
କେତେ ବଢ଼ିଆ।
ମଣିଷ ମରିଗଲା ପରେ ପୋଡ଼ିବା ନାଗି ବି ହରିଶ୍ଚନ୍ଦ୍ର ଯୋଜନାରେ ତମକୁ ପଇସା ଦିଆହେଉଛି। ଏ ଯୋଜନାକୁ ମେଣ୍ଟେନ୍ କରିବା ପାଇଁ ନବୀନ ବାବୁଙ୍କୁ ଧନ୍ୟବାଦ। ତାଙ୍କ ସାଙ୍ଗରେ ଯେଉଁ ବୁଦ୍ଧି ଦେଉଥିବା ଲୋକ ଗୁଡ଼ା ଯିଏ ଅଛନ୍ତି କିମ୍ବା ସିଏ ଯେଉଁ ବୁଦ୍ଧିରେ କାମ କରୁଛନ୍ତି, ବିରୋଧୀଙ୍କ ପାଟିରେ କଥା ନାହିଁ ବର୍ତ୍ତମାନ, ଇଆଡ଼ୁ ସିଆଡ଼ୁ ଗପିବେ। ମୋତେ କହ, ଉପାସରେ ତୁ ଅଛୁ କି?
ଉପାସରେ ନାହିଁ ମୁଁ।
ଝାମେଲା ଝାଟି ତୋ ଘର ପାଖରେ ହେଉଛି କି?
ନା।
ତୋ ଘର ଏରିଆରେ ଗୁଣ୍ଡାଗର୍ଦି ହେଉଛି କି?
କିଛି ନାହିଁ।
ତୋ ଏରିଆରେ ଅସାଧୁ ଲୋକ, ଠକ, ଟାଉଟର, ଯେମିତି ବିହାର ଫିହାରରେ ଟିକେ ଟିକେ କଥାରେ ଛୁରୀ କଟୁରୀ ବୁଲୁଛି, ଗୁଣ୍ଡା ଉଡ଼ୁଛନ୍ତି, ବୋମା ଉଡ଼ୁଛି, ସେମିତି ହେଉଛି କି?
ନା, କିଛି ନାହିଁ।
ତା ମାନେ ଆମ ରାଜ୍ୟଟି ସୁଖରେ ଅଛି। ଆଜି ଏବିପି ସାରା ଇଣ୍ଡିଆ ଯାକରେ ସର୍ଭେ କରିଛି, କେତେ କେତେ ମୁଖ୍ୟମନ୍ତ୍ରୀ ଅଛନ୍ତି, ନୀତିଶ କୁମାର ଅଛନ୍ତି, ଆଦିତ୍ୟନାଥ ଅଛନ୍ତି, ଏ ସମସ୍ତଙ୍କ ଭିତରେ ମାନେ ଇଭିନି ଦିଲ୍ଲୀର କିଏ କେଜରିୱାଲ ଯାଏ, ସମସ୍ତଙ୍କ ଭିତରେ ଯଦି ନବୀନ ପଟ୍ଟନାୟକକୁ ଏକ ନମ୍ବର କୁହାହେଇଛି, ତାହା ଆମ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ, ସତ ନା ନାହିଁ?
କେଜରିୱାଲ,
ହଁ।
ଆଉ ତୁ ଖାଇପାରିବୁନି, କହିବୁ ତାଟିଆ ରାଗ।
ଦର୍ଶକ ବନ୍ଧୁ, 20 ବର୍ଷ ଧରି ବିଶ୍ୱାସ ଆଉ ଆସ୍ଥା ଜିତିବା ଛୋଟ କଥା ନୁହେଁ। ସମୟ ଯାଇଛି ଗୋଟେ ସର୍ଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ଆମେ ପୁଣି ଫେରୁଛୁ।
ବାଞ୍ଛା ବୁଢ଼ାର ଡେଲି ନ୍ୟୁଜ୍ ଆନାଲିସିସ୍।
ଇଏ ଦାଦା, ଇଏ ଟିଭି ମୋ ମୁଣ୍ଡ କିଣି ନେଇଗଲାଣି, ମୁଁ ତ ଏଟାକୁ ଖୋଲିକି ନେଇଯିବି ଆଜି।
ଆଉ ଗୋଟେ କାଟାକୁ କହିଦେବ ତମର ବଡ଼।
ହଁ, ମୁଁ କହିଦେବି, ଏଇଟା ମୋ ପୁଅ ଦେଇଛି।
ଏଇଟା ବହୁତ ପଇସା ବେ।
ହଁ।
ହଁ।
ମତେ ଲାଗୁଛି ଫକୀର ମୋହନଙ୍କ ବଡ଼ା ବାବୁ ଭାଇ ଇଏ ସମସ୍ତଙ୍କ ମନ କିଣିନି, ଆଙ୍କର ମୁଣ୍ଡ କିଣି ନେଇଯାଉଛି।
ମାନେ ଗୋଟେ ଭଲ ପାଇବା କଥା ନା।
ଅତ୍ୟଧିକ ଭଲ ପାଇ।
ହଉ ହଉ।
ହଁ, ତୁ ନେଇଯିବୁ।
ଆଉ ବ୍ରେକ୍ ପରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ।
ପଢ ପଢ।
ଯିବା ପ୍ରସଙ୍ଗ, ଯେତେବେଳେ ପିସିସି ସଭାପତିଙ୍କ ଉପରକୁ ଆକ୍ରମଣ ହେଉଛି, ସେତେବେଳେ ରାଜନୈତିକ ମହଲରେ ଏହାକୁ ତୀବ୍ର ନିନ୍ଦା କରାଯାଉଛି। ଦେଖନ୍ତୁ, ଯେତେବେଳେ ସରକାରରେ ଗୋଟିଏ ଦଳ ଅଛି, ବିରୋଧୀରେ ଆଉ ଗୋଟିଏ ଦଳ ଅଛନ୍ତି, ଯେତେବେଳେ ଗୋଟିଏ ଦଳ ସଂଖ୍ୟା ଗରିଷ୍ଠତାରେ ନାହିଁ, ସେତେବେଳେ ଏଭଳି ହୀନମାନ୍ୟ ରାଜନୀତି କରାଯାଉଛି କ'ଣ ପାଇଁ? ଜନତାମାନଙ୍କର ପ୍ରଶ୍ନ, ସବୁ ଲୋକମାନଙ୍କର ଗୋଟିଏ ପ୍ରଶ୍ନ କି ଏଭଳି ହୀନ ରାଜନୀତି ନ କରାଯାଉ। ଅଣ୍ଡା ଫୋପଡ଼ା ଯିବା, ପଥର ଫିଙ୍ଗା ଯିବା, ରାଜନେତାମାନଙ୍କୁ ଆକ୍ରମଣ ଆକ୍ରୋଶର ଶିକାର କରାଯିବା, ଏସବୁ ରାଜନୈତିକ ନୁହେଁ, ରାଜନୈତିକ ଦଙ୍ଗା ବା ହିଂସାର ଗୋଟେ ଆଭିମୁଖ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ସମ୍ପର୍କରେ ତମାମ ଅପଡେଟ୍ ଜାଣିବା, ଲୋକମାନେ କ'ଣ କହୁଛନ୍ତି, ନିରଞ୍ଜନ ପଟ୍ଟନାୟକ ଉପରେ ଯେଉଁ ଆକ୍ରମଣ କରାଗଲା ଏ ସମ୍ପର୍କରେ ଜନତାର ମତ କ'ଣ ରହୁଛି, ଏ ସମ୍ପର୍କରେ ସିଧାସଳଖ କଥା ହେବା। ଆମ ପ୍ରତିନିଧି ଦୀପକ, ଯିଏକି ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ପ୍ରତିକ୍ରିୟା ନିଅ ତମେ।
ଠିଆ ହୋଇଛନ୍ତି ଜଣେ ସାଧାରଣ ଯୁବକ। ସେ ସାଧାରଣ ଯୁବକ ନୁହନ୍ତି, ତାଙ୍କ ଭିତରେ ଅଛି ଅସାଧାରଣ ପ୍ରତିଭା, ମାନେ ସେ ଜଣେ କୁଜି ଛୋଟ ରାଜନେତା। ତାଙ୍କୁ ପଚାରି ବୁଝିବା, କ'ଣ କହିବେ ଭାଇନା ଏ ବିଷୟରେ?
ଦେଖନ୍ତୁ, ଯାହା ହେଲା ସେଇଟା ଠିକ୍ କଥା ନୁହେଁ। ତମର ମାରିବାର ଥିଲା, ତମେ ଶାସକ ଦଳ ଲୋକଙ୍କୁ ମାରିଥାନ୍ତ, ଆମେ ଜାଣିଥାନ୍ତୁ। ଯାହାର ଯେଉଁ ଦଳର ସତ୍ତା ନାହିଁ ଓଡ଼ିଶାରେ, ଟର୍ଚ୍ଚ ମାରି ଦେଖିଲେ ତିନି ଚାରିଟି ମିଳିବେ କି ନାହିଁ ତାଙ୍କର MLA, ମୋତେ ଡାଉଟ୍। ତମେ ତାଙ୍କ ଉପରେ ତମେ ଆସି ହାତ ଉଠେଇଦେବ, ଏଇଟା କ'ଣ ଠିକ୍ କଥା?
ପରବର୍ତ୍ତୀ ପ୍ରତିକ୍ରିୟା ଯାଅ, ଏ ସମ୍ପର୍କରେ ଲୋକମାନଙ୍କ ଠାରୁ ପଚାରି ବୁଝ।
ଭାଇନା, କ'ଣ କହିବେ, ପିସିସି ସଭାପତିଙ୍କ ଉପରେ ଯେଉଁ ଆକ୍ରମଣ ହେଲା, ଆପଣଙ୍କୁ ଲାଗୁଛି କି ଏଇଟା ଠିକ୍ କଥା ନା ଭୁଲ କଥା କ'ଣ?
ନାଇଁ, ଏକରେ ତ ଏସବୁ ଜିନିଷ ଠିକ କଥା ନୁହେଁ।
ଆଚ୍ଛା।
Point। କିନ୍ତୁ ମୋର କହିବା କଥା, ଏଭଳି ହୀନ ରାଜନୀତି କର ନାହିଁ। ରାଜନୀତି କର, ଲୋକମାନଙ୍କ ସେବା କର। ଲୋକମାନଙ୍କୁ ସେବା କଲେ ହିଁ ସେମାନେ ତମକୁ ଭୋଟ ଦେବେ, ତମେ ଜିତିବ। ମୋର ଏ ଲାଇନକି ଆସିବାର ଦୀର୍ଘ ବର୍ଷ ହେଇଗଲାଣି। ତଥାପି ମୁଁ ସେବା କରୁଛି, ଲୋକମାନେ ମୋତେ ଭୋଟ ଦେଉଛନ୍ତି, ମୁଁ ବି ଜିତୁଛି। ଏବେ ସୁଦ୍ଧା ବି କାହାକୁ ମାନେ କଥାରେ ଗଲେ କାହାକୁ ଟେକା ପକେଇବା, କାହାକୁ ଚପଲ ପକେଇବା, ଇଏ ପକେଇବା, ଏସବୁ ଜିନିଷ ଆମ ଦ୍ୱାରା ନୁହେଁ। ପ୍ରକୃତ ରାଜନୀତି କର, କିନ୍ତୁ ଲୋକମାନଙ୍କର ସେବା କର।
ଦୀପକ, ଇଏ ଗୋଟେ ସରପଞ୍ଚ କି ସମିତି ସଭ୍ୟ ହେଇଥିବ, ଇଏ ଯେମିତି ଗୋଟେ ମାନେ MLA ଭଳିଆ କଥାବାର୍ତ୍ତା କରୁଛି, ଯେମିତି ମନ୍ତ୍ରୀ ଇଏ ଜଣେ।
ହଁ, ସୁନା ଆଉ ରଞ୍ଜିଆ ଫୋନ୍ କର, ତିନି ପେଟି ଅଣ୍ଡା ଆସିକି ଥୁଆ ହେଇଗଲାଣି। ସନ୍ଧ୍ୟାବେଳେ କାହା ଉପରକୁ ଆଟାକ୍ ହବ?
ଦେଖ।
ଦୀପକ, ଏଭଳି ହୀନ ରାଜନୀତି ନ କରାଯାଇପାରେ। ଏଇଭଳି କିଛି ଜଣ ଲୋକଙ୍କ ପାଇଁ ରାଜନୀତିର ସଂଜ୍ଞା ବଦଳାଇବାକୁ ବସିଛି। ସରକାର ଆଉ ବିରୋଧୀ ପରସ୍ପର ଭିତରେ କାଦୁଅ ଫିଙ୍ଗା ଫିଙ୍ଗି ହବାରେ ବ୍ୟସ୍ତ।
ଆଜି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଛୋଟିଆ ଲୋକଟେ ନୁହଁ, ବହୁତ ବଡ଼ ଲୋକ ସିଏ। ହୁଏତ ତାଙ୍କ ଦଳ ଆଜି ସରକାରରେ ନଥାଇ ପାରନ୍ତି।
ସରକାରରେ ନଥାଇ ପାରନ୍ତି ଆଜି।
କଂଗ୍ରେସ ଗୋଟେ ବହୁତ ବଡ଼ ଦଳ, ଇଣ୍ଡିଆରେ, ଭାରତରେ ପ୍ରଥମ ଦଳ ଏବଂ ସବୁ ଦଳ ଯେତିକି ତିଆରି ହେଇଛି, ମୋତେ ଲାଗୁଛି ବୋଧେ କଂଗ୍ରେସର ମୂଳରୁ ତିଆରି ହେଇଥିବେ। ବିଜୁ ପଟ୍ଟନାୟକଙ୍କୁ ଗୋଟେ ଭବାନୀପାଟଣାରେ କିଏ ପଥର ମାଡ଼ ହେଇଥିଲା, ବ୍ଲଡ଼ ପଡ଼ିଥିଲା। ସିଏ କିନ୍ତୁ କହିଥିଲେ ଯେ ମୋତେ ଯେତିକି ବ୍ଲଡ଼ ପଡ଼ିଛି ଏଠି ସେତିକି ଉନ୍ନତିମୂଳକ କାମ କରିବି, ଯେଉଁଥିପାଇଁ 206 ଖଣ୍ଡ ପ୍ରକଳ୍ପ ଏବେ କଳାହାଣ୍ଡିରେ ନବୀନ ପଟ୍ଟନାୟକ ଡିକ୍ଲେୟାର କଲେ।
କଳାହାଣ୍ଡିରେ।
ତ କିଛି ବଡ଼ ନେତା ଅଛନ୍ତି, ସେମାନେ ବଡ଼ପଣରେ ଛାଡ଼ି ଦିଅନ୍ତି, ଆଉ କିଛି ଅଛନ୍ତି ତାକୁ ନିକୃଷ୍ଟ ରାଜନୀତିର ରୂପ ଦିଅନ୍ତି। ତ ବଡ଼ କଥାଟି ହେଉଛି, ଇଏ ଯେଉଁ ଲୋକଟି ଯିଏ କରିଛି ସେ ଚର୍ଚ୍ଚାକୁ ଆସିବ। ୟା ପରେ ଯିଏ ଲିଡ୍ କରିଥିବ ତା ଉପରେ ବର୍ତ୍ତମାନ ବିଜେପି ବାଲାଙ୍କର ନଜର ପଡ଼ିବ, ଆହୁରି ଅଧିକା ପ୍ରଖ୍ୟାତି ପାଇବା ପାଇଁ ଚାହିଁବ, ଟିଭିରେ ଆସିବ, ମିଡ଼ିଆରେ ଆସିବ, ଖବରକାଗଜରେ ଆସିବ, ସମସ୍ତ ଲୋକ ଜାଣିବେ। ଜାଣିଲା ପରେ ଦେଖିବ ତାପରେ ସିଏ MLA ହେଇଥିବ, ନହେଲେ MP ହେଇଥିବ। ଏଇଆ ହେଉଛି ରାଜନୀତିର ଧାରା। ତେଣୁ ଯେତେବେଳେ ସମସ୍ତେ ଜାଣୁଛନ୍ତି ଯେ ଫାଇନାଲ୍ ଡେଷ୍ଟିନେସନ୍ ସେଇଠି ପହଞ୍ଚିବାର ଅଛି ଆମକୁ, ଏଇଆ ହେଉଛି ପ୍ରୋସେସ୍, ସମସ୍ତେ ଏଇ କଥା କରିବେ। ତେଣୁ ଏଥିରେ ଆଉ କିଛି ଭୁଲ ଭାଲ ନାହିଁ। ଯିଏ ପଙ୍କକୁ ଯିବା ଲୋକ ସେ ତେଲ ମାରିକି ଯାଉଛନ୍ତି, ବାସ୍।
ଯା ପରବର୍ତ୍ତୀ ଖବରକୁ ହେଲେ ତା ପୂର୍ବରୁ ଅନୁରୋଧ କରିବି, ରାଜବାଦୀ ଗୋଟେ ବିସ୍କୁଟ ଦବ କି? ତମେ ତ ଖାଉନ।
ତେଲ ବିସ୍କୁଟ ପ୍ଲେଟଟା ଦେଇଦେଇ ପଳେଇ।
ପ୍ଲେଟ୍ ଟୋଟାଲି ନେଇଯା, ତୁ ଖାଇଦେ, ନେ ନେ।
ମୁଁ ଜାଣିଲି ସେଇ ବିସ୍କୁଟ ତମରି ଲୋକ ହେଇଥିବ।
ସବୁ ରଖ, ଖା ଏଇଠି ଖାଇକି ନ୍ୟୁଜ୍ ପଢ ଶୀଘ୍ର।
ଖାଇବିନି। ଏ କଣ ଏଇ ଫୋପାଡ଼ିଲା?
ନା,
ସୁଦୀପ୍ତ, ଖାଇଦିଅ।
ମୋ କୁକୁର ନା।
କହ, ସରି କହିଦେ।
ସୁଦୀପ୍ତ, ଖାଇଦିଅ।
ହଁ, ଭୁଲ ହେଇଗଲା, ଖା। ଗୋଟେ ବଡ଼ ଭାଇ ହିସାବରେ କହୁଛି, ଭୁଲ ହେଇଗଲା।
ତୋର ବଡ ଭାଇ, ମୋର ଜେଜେ ହିସାବ କହିଲା ବଡ ଭାଇ।
ଚପ୍ ପୁତୁରା ବେ ମୋର, ଏଇଟା ତା ଚଟି ଖସି ଯାଇଛି, ନହେଲେ ଏଇଟା କଷି ଟୋକାଟା।
ହଁ ବା।
ଏବେ ଗଲା ବର୍ଷ ବାହାଘର ହେଇଛି।
ଇଏ କହିଲେ ଖାଇବି, ପୁଅ ଖା।
ତା ସ୍ତ୍ରୀରେ ଏବେ ପିଲା ହବ।
ଆରେ ଖା ରେ।
ମୋ ବାପାଟା ଖା।
ମୋ ବାପାଟା ଖାଇଦେ, ଖାଇଦେ।
ହଁ, କହ।
ଖାଇକି ନ୍ୟୁଜ୍ ପଢ।
ଜାଣିଛ ରାଜୁ, ଇଏ ଭାରି ଲୋଭ, ଯାହା ଆମର ହବ ସବୁ ଖାଇବେ ନା।
ଯଦି ଆଲଗାତରେ ବି ଆଣିକି ଏଇଠି ମୋ ସୌଦାମିନୀ ରଖିଦେବ, ସେ କହିବ ମତେ ଟିକେ ଦଉନ, ମୁଁ ଚାଖି।
ଭାରି ଲୋଭି।
ତମ ଘରକୁ ଆସୁଛି ଟିଭିରୁ ବାହାରି?
ନା ନା ନା, ସେ ସୁଯୋଗ ମୁଁ ଦେବି।
ଭାଉଜ ତ ମତେ ନିଜେ ହାତରେ ଦେଇକିରି ତୋ ମା ବୋଲି ଭାବେ, ମୁଁ ତମକୁ ମଉସା।
ନା, ସେ ଗୋଟେ କହିଲା ଯେ ଗୋଟେ ଗେଲା ଛୁଆଟା ଖାଇଦେ ନା।
ଗେଲାରେ କହିଦେଲେ, ଗେଲାରେ।
ଏଟା ଖାଇଦେବେ, ସେଇଆ କହିଲାନି, ଖାଇବା
କଣ ଏ ଯୋଉ ସମ୍ପର୍କଟା ମୁଁ ବୁଝିପାରୁନି। ତମକୁ ଦାଦା ଡାକୁଛି ମଉସା, ତାକୁ ଡାକୁଛି ଭାଉଜ।
ମୁଁ ହଜାର ଥର ତାକୁ କହିଲି, ଏଟା ଅଭ୍ୟାସ।
ତାଙ୍କର ଯିବା ବେଳ, ଆଙ୍କର ଯୁବା ବେଳ, ଆଉ ତାଙ୍କୁ କଣ ଡାକି ଭାଇ?
ହଁ।
ଦେ, ତୁ ନ୍ୟୁଜ୍ ପଢ।
ଦେ ପଢ ଯା।
ପଢ, ପଢ।
ଭାବ ନାବ ଗୋଟେ।
ମୁଁ ତମ ଘରୁ ଯିବିନି ନ୍ୟୁଜ୍ ପଢିବାକୁ।
ନନ୍ଦିଘୋଷ ନଗେଇବି, ଆପେ ଯିବୁ। ପଢ ପଢ।
ଯା ପରବର୍ତ୍ତୀ ଖବରକୁ। ଖବର ସେଇଠି ଯୋଉଠି ରାଜଧାନୀରେ ଲୋକମାନେ ଠକାମିର ଶିକାର ହେଉଛନ୍ତି। କିଡନୀ ଡୋନେଟ୍ କରିବା ନାଁରେ ଲୁଟା ଯାଉଛି ଲକ୍ଷ ଲକ୍ଷ ଟଙ୍କା। ତ ପ୍ରଶ୍ନବାଚୀ ସମସ୍ତଙ୍କ ମନରେ, ମରିଗଲାଣି କି ମାନବିକତା? ଏ ସମ୍ପର୍କରେ ବାସ୍ତବତା ଚିତ୍ର ନେବା ପାଇଁ ଆମ ପ୍ରତିନିଧି ଦୀପକ, ଯିଏକି ଲଗାତାର ଭାବେ ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ।
ଭାଇନା, ଆପଣ କୋଉଠି ଚୁଟି କାଟୁଛନ୍ତି ମ? କେତେ ସୁନ୍ଦର ଲାଗୁଛନ୍ତି। ଆପଣ କୋଉ ଗୀତ ଶୁଣୁଛନ୍ତି?
ଜାମ ନଟି।
ଆରେ ଦେଖୁନ ମଉସା।
ଆରେ ଗୋଟେ ଝିଅଟା କ'ଣ ସ୍କୁଟିରେ ବସେଇଛି?
ସେ ଗୋଟେ ଝିଅଟେ ସାଙ୍ଗରେ ତା ସାଙ୍ଗେ ପୁଣି ଗପୁଛି। ମୋ କଥା ଦୀପକ, ଦୀପକ।
ଭାଇ, କି ଆପଣ ଶୋଧୁଛନ୍ତି?
ଶୋଧିଲା କିଏ ଦେଖିଆ?
ଦୀପକ, ଆରେ ତମେ ତାକୁ ଗାଡ଼ିରେ କାହିଁକି ଲିଫ୍ଟ ଦେଇଛ? ପ୍ରତିକ୍ରିୟା ନେବା କଥା ପରା।
ସୁଦୀପ୍ତା, ସୁଦୀପ୍ତା, ନିଶ୍ଚିତ ଭାବରେ ମୁଁ ଜଣେ ଭଉଣୀଙ୍କ ସହିତ ଲିଫ୍ଟ ମାଗିକି ଯାଉଥିଲି।
ଏ ଭଗବାନ!
ଆରେ ପ୍ରତିକ୍ରିୟା ନିଅ।
ଭଉଣୀ, କ'ଣ କହିବେ? କିଡନୀ ଦଲାଲ ଧରା ପଡ଼ିଲେ। ଲୋକଙ୍କ ଠାରୁ ଠକି ନେଉଥିଲେ ପଇସା, କିନ୍ତୁ କିଡନୀ ଦେବାକୁ ମନା କରୁଥିଲେ। ସେ ବର୍ତ୍ତମାନ ଧରା ପଡ଼ିଯାଇଛନ୍ତି। କ'ଣ କହିବେ ସେ ବିଷୟରେ?
ଆଜ୍ଞା, ବହୁତ ଦଲାଲଗିରି କରୁଛନ୍ତି। ଆମ ଘରକୁ ବି ଆସିଥିଲେ। ମୋ ବାପାଙ୍କର ହାର୍ଟ ପ୍ରୋବ୍ଲେମ।
ସତେ ନା? ତମ କିଡନୀଟା ଦେଖିଆ। ନା ନା, ଥାଉ।
ମାଙ୍କର ହଉଛି ହେଲ୍ଥ ପ୍ରୋବ୍ଲେମ। ଆଉ ମୁଁ ଯେହେତୁ ଅନମ୍ୟାରିଡ୍, ଆମ ଘରେ ଚାହୁଁନାହାନ୍ତି ମୁଁ ଦିଏ ବୋଲି। ଆପଣଙ୍କର ଯଦି କିଏ ଦରକାର ଚିହ୍ନା ଅଛନ୍ତି, ଟିକେ କହୁନାହାନ୍ତି, ମୁଁ ଯାଇକି ଆଣିବି।
ଏଇ ସବୁ ଯୋଉ ଏଇ ଯୋଉ
ଏ ଯୋଉ କିଡନୀ ଦରକାର ଥିଲା, ଇଏ ଯେମିତି କହୁଛନ୍ତି କିଡନୀଟା ଯଦି ଚୁଡ଼ା ନହେଲେ ଚାଉଳ ବଜାରରେ ମିଳୁଛି।
ନା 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 ନା, କିଛି ନା ରେ, ସତରେ ସୁଦୀପ୍ତ, ଯେଉଁମାନଙ୍କର ସତରେ ଏମିତି ପ୍ରୋବ୍ଲେମ୍ ହେଇଯାଇଥାଏ, କୌଣସି ପ୍ରକାର ଅସୁବିଧା ଯେତେ ସୁବିଧା ହେଇପାରୁନଥିବ, ନିଜ ରିଲେଟିଭ୍ ଭିତରେ ମିଳିପାରୁନଥିବ କିମ୍ବା କୌଣସି ଗୋଟେ ଅସୁବିଧା ଥିବ, ତ ସେମାନେ ବାହାରୁ ଖୋଜନ୍ତି। ବାହାରୁ ଖୋଜିଲା ବେଳେ ବି ଏ ଡକ୍ଟରମାନେ ଦଲାଲି କରିକି ଏଇସବୁ ଦଲାଲମାନଙ୍କୁ ଧରିକି ତ ସେ କାହାର କିଡ଼ନୀ ଫିଡ଼ନୀ ଦେବାର ଥିବ କିମ୍ବା ଗରିବ ଗୁରୁବା ଲୋକ ପାଖରୁ କିଡ଼ନୀ ଯଦି ମିଳିଯିବ କିମ୍ବା କିଏ ମରିଯାଇଥିବ ତା କିଡ଼ନୀକି ୟୁଜ୍ କରିପାରିବେ, ଏମିତି କରି ତାକୁ ଲକ୍ଷ ଲକ୍ଷ ଟଙ୍କାରେ ବିକି ଗୋଟେ ବର୍ତ୍ତମାନ ଇଏ ଗୋଟେ ରାକେଟ୍ ଚାଲିଛି।
ଦୀପକ, ଆଉ ଜଣକୁ ଯୋଡ଼ିଲେଣି ଦୀପକ।
ଭାଇ, କ'ଣ କହିବେ? ଯୋଉ ଚୋରି ହେଇଯାଉଛି କିଡନୀ, କିଡନୀ ଦଲାଲ ମାନେ ମାତିଛନ୍ତି, ତା ଭିତରୁ କିଛି ଗିରଫ ବି ହେଲେଣି।
ଏସବୁ ଜଣାଶୁଣାରେ ହେଉଛି, ଡକ୍ଟରମାନଙ୍କର ଏଥିରେ ବି ହାତ ଅଛି।
ଆଚ୍ଛା।
କାରଣ ଯଦି ଗୋଟେ ଡକ୍ଟରଙ୍କର ଯଦି ଏଥିରେ ହାତ ନ ରହିବ, ଜଣଙ୍କ କିଡନୀ ଆଉ ଜଣଙ୍କ କିଡନୀ କେମିତି ସବୁ ଆଠୁ ଯାଇ ତାଠୁ କେମିତି ରୋପଣ ହେଇପାରିବ? ହେଇପାରିବନି।
ଦୀପକ, ପ୍ରଶ୍ନ ରହିବ, ଇଏ ଡକ୍ଟରଙ୍କ ହାତ ଅଛି ବୋଲି କେମିତି କହୁଛନ୍ତି? ଇଏ କେମିତି ଜାଣିଲେ?
3 ମାସ ତଳେ ଯାଇଥିଲି ମେଡ଼ିକାଲ ହାର୍ନିଆଟି ଅପରେସନ କରିବା ପାଇଁ।
ହେ, ଆଉ କାନ୍ଦେ ନା, ତ ହାର୍ନିଆ ଫେର ବଡ଼ ହେଇଯିବ।
ହାର୍ନିଆ ବଦଳରେ ମୋର ବି କିଡନୀ ନେଇଯାଇଛନ୍ତି।
ଦେଖିଆ ସୁଦୀପ୍ତ, କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଦେଖାଇବା ପାଇଁ। ଜର୍ଜରିତ ଭାବରେ କାଢ଼ି ନେଇଛନ୍ତି କ୍ଷୁଦ୍ର କିଡନୀଟି।
ହେ ଭଗବାନ!
ଗୁଡ଼ା ଜାଣିପାରନ୍ତିନି, ତାଙ୍କର ଅପରେସନ ହାର୍ନିଆ ଅପରେସନ କରିଥିବେ, ତାଙ୍କ କିଡନୀଟା କେଉଁ ଜାଗାରେ ଅଛି ପଚାରିଲେ ସେ କହିପାରିବ? ପେଟରେ କେଉଁ ଜାଗାରେ କିଡନୀଟା ଅଛି?
ସେ କଥା ସେ ପଳେଇଲେଣି, ଆଉ ପଚାରି ହବ?
ଆଉ ବାସ୍ ସେଇ କଥା, ଏଗୁଡ଼ାଙ୍କର ସାଧାରଣ ଜ୍ଞାନ।
କୋଉ ଜାଗା ନ୍ୟୁଜ୍ଟା?
ତମେ ଯଦି ଜାଣିବାକୁ ଚାହୁଁଛ, ଆଙ୍କୁ ପଚାର, ତମ କିଡନୀଟା କୋଉଠି ଅଛି?
କିଡନୀଟା?
ହଁ।
ମୁଁ ଜାଣିନି, ମୋ ଟ୍ୟାଲେଣ୍ଟ ନାହିଁ।
ତମ କିଡନୀ ଅଛି ନା?
ଅଛି ଅଛି, ମୁତୁଛି କେମିତି ନହେଲେ?
ଟ୍ୟାଲେଣ୍ଟ ଅଛି, ଟ୍ୟାଲେଣ୍ଟ ଅଛି।
ଶୁଣ, କଥାଟା କହୁ ଶୁଣ। ଏଇ ଯେଉଁ ଡାକ୍ତର କଥାଟି କହିଲା, ଏଇ କଥାଟି ସତ କଥା। କାରଣ ୟା ଦେହରେ କେଉଁ ବ୍ଲଡ଼ ଗ୍ରୁପ୍, କ'ଣ କିଡନୀ, ତା ରିଲେସନରେ କ'ଣ ମ୍ୟାଚ୍ କରିବ, ସେଇଟା କେବଳ ଡାକ୍ତର ବ୍ୟତୀତ ଆଉ କିଏ କହିପାରିବି?
ନା।
ମୋ ପାଖରେ ମୁଁ ବର୍ତ୍ତମାନ 30ଟା କିଡନୀ ରଖିଛି। ମୁଁ କ'ଣ ବିକି କହୁଛି ଗୋଟେ କଥା, ମୁଁ କାହାକୁ ଦେବି ସେଇଟା କିଏ ନିଷ୍ପତ୍ତି ନେବ?
ତମେ।
ଡାକ୍ତର ନେବ। ଡାକ୍ତର କହିବ ଏଇ ଲୋକର ସେଇଭଳିଆ କିଡନୀଟା ଦରକାର। ମୋ ପାଖରେ 10ଟା ଅଲଗା ଅଲଗା ପ୍ରକାର ଅଛି।
ଆଚ୍ଛା।
ଏଇ ଜାଗାରେ କିମ୍ବା ମୁଁ ଚୋରା ରାକେଟ୍ କରିପାରେ, କିମ୍ବା ଭଲ ଲୋକଙ୍କ ପାଖରୁ, ୟା ଭଳିଆ ନିରୀହ ଲୋକଙ୍କ ପାଖରୁ ପେଟରୁ କାଟିକି ନେଇକି ପଳେଇ ଆସିପାରେ। ନିରୀହ ଲୋକଟେ ମେଡ଼ିକାଲରେ ପଡ଼ିଥିବ, ଗରିବ ଗୁରୁବା ଲୋକ, ତାର ଗୋଟେ କିଡନୀ ଖୋଲି ଦେଇଥିବ, ଗୋଟେ କିଡନୀରେ ମଣିଷ ବଞ୍ଚିପାରିବ। ତ ସେଇ ଯେଉଁ କିଡନୀଟା ଇଏ ଯେଉଁ ପାଇବ, ଏ ମଝିରେ ଦଲାଲି କରୁଛନ୍ତି ଡକ୍ଟର, ସିଏ ତାକୁ ମାଡ଼ପିଟି ହେଲାଣି, ସେ ଆସ୍ତେ ଆସ୍ତେ ମାନିଲାଣି। ୟା ପରେ ବହୁତ ବଡ଼ ଘଟଣା ସବୁ ବାହାରିବ, ଦେଖିବ। 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ, 10 ଲକ୍ଷ, 20 ଲକ୍ଷ, ଧନୀ ଧନୀ ଲୋକ ତାଙ୍କର କ'ଣ ବଞ୍ଚିବା ଦରକାର, ମଣିଷ ଯେତେ ପଇସା କହିବ। ଏଇ ଯେଉଁ ଫାଷ୍ଟ ଲୋକଟା, ଝିଅଟା କହୁଛି, ସେ ଲୋକଟି ଖୋଜ ଯିଏ କିଡନୀ ଦେଉଛି, ମୋର ଗୋଟେ କିଡନୀ ଦରକାର। ତାମାନେ ତାକୁ ଜେଲ୍ ହେଇଗଲାଣି, ସେ ଟୋକାକୁ ତାର ଏଇନା ରିମାଣ୍ଡ ଚାଲିଛି। ଇଏ ତଥାପି କହୁଛି ଯେ ତାକୁ ପଚାରୁନ କେଉଁ ଜାଗାରେ ଥିବ, ଯଦି ମୋତେ ଚୁପି କହିଦିଅନ୍ତା। ମାନେ ଆମ ଭିତରର ସଚେତନତା ଏବଂ ଆମ ଭିତରେ ସଚେତନତା କ'ଣ, ଜୀବନ ବିକଳର କଥା, ଯାହାର ଦରକାର ସେ ଖୋଜିବ ଆଉ କ'ଣ। ତ ଡାକ୍ତରମାନେ ଏଇ ଜାଗାରେ ଟିକେ ଅସାଧୁ ହେଉଛନ୍ତି ଏବଂ ଭୁଲ ଲୋକଙ୍କ ହାବୁଡ଼ରେ ଏ କଥା ସବୁ କରୁଛନ୍ତି, ଯେଉଁଥିପାଇଁ ଆଜି ଏତିକି ବଡ଼ ଅସୁବିଧାଟେ ହେଉଛି। ତେଣୁ ସେ ଯେଉଁ ଏ ଭୁଲ ଯେଉଁମାନେ କରୁଛନ୍ତି, ତାଙ୍କୁ କଠୋରରୁ କଠୋରତମ ଦଣ୍ଡ ଦିଆଯାଉ। କାରଣ ଇଏ ଗୋଟେ ଭୟଙ୍କର ବିଜନେସ୍, ମଣିଷ ଜୀବନକୁ ନେଇକି ଯେଉଁମାନେ ବେପାର କରୁଛନ୍ତି।
ସେମାନେ ଜମାରୁ ସାଧାରଣ ଲୋକ ନୁହନ୍ତି, ସେମାନେ ହେଉଛନ୍ତି ଅପରାଧୀ, କ୍ରିମିନାଲ। ହେଲା।
ତ ମାନବିକତା କୋଉଠି ନା କୋଉଠି ମରିଗଲାଣି। ପ୍ରସଙ୍ଗ ସେଇଠି ସରୁଛି। ତଥା ମୁଁ ସମୟ ହେଇଯାଇଛି ନଅ ଧର ନ୍ୟୁଜ୍କୁ ଏଇଠି ରଖିବା ପାଇଁ। ରାଜୁ ଭାଇ, ଟିକେ ଆଇଲ।
କ'ଣ କହୁନୁ?
ଟିକେ ଶୁଣୁନ।
ହଁ, ଆମ ଘରକୁ ଚାଲ।
ଯାଉନ, ଯାଅ।
ଆମ ଘରକୁ ଚାଲେ।
ମୁଁ ତ
ପିମ୍ପୁଡ଼ି ବାସ ଧାନରେ କରିଛି, କ୍ଷୀରି କରିମି, ଖାଇବୁ ଚାଉଳ କରିଛି।
କ୍ଷୀରି ଦରକାର ନାହିଁ, ଆମର ଟୋଟାଲି କଷ୍ଟମର ହିଁ ନାହାନ୍ତି। ତମ ଘରେ ହେଲେ ଆମକୁ ଡାକ। ଆମ ଚ୍ୟାନେଲରେ ବୁଡ଼ିଆ ପରିସ୍ଥିତି, ଆଉ ଦୁଇ ତିନି ଜଣ ଲୋକ ଯୋଗାଡ଼ କରିଦେ, ଆମ ଚ୍ୟାନେଲଟା ବଞ୍ଚିଯାଉ। ମୁଁ ରାଗିକି କହିଦେଲି ନା, ଭାରି ଅସୁବିଧାରେ ଚଳୁଛୁ ଆମେ।
ତୁ ଯାବେ, ଏଗୁଡ଼ା ମୁଁ ତତେ ଗୋଟେ ଦାମିକା କଥା ହଉ।
ଟିକେ କହିଦେବେ ତାକୁ, ଟିକେ କହିଦେବେ। କହିଦେବେ। ଆମକୁ ଡାକିବ ତମ ଘରକୁ ତ?
କୋଉଦିନ ଯିବୁ କହୁନୁ?
ରବିବାରିଆ ଦେଖିଯିବି।
ହଉ ଆ।
ହେଲା, ଭାଉଜ ଅଛନ୍ତି ତ?
କିଏ?
ସାଇଡ୍ ଘରେ ଝିଅ ଫିଅ କିଏ?
ସୁଦୀପ୍ତ ଯିବ।
ଯାଉନୁ ବେ। ପାଞ୍ଚା ବୁଢ଼ାର ଡେଲି ନ୍ୟୁଜ୍ ଆନାଲିସିସ୍।